ଆଜି ପୁଣି ତିନୋଟି କେସ୍ ଚିହ୍ନଟ ହେଇଛନ୍ତି। ତିନି ଜଣ ଯାକ ବାଲିକୁଦାର, ତିନି ଜଣ ଯାକ ହେଉଛନ୍ତି ସୁରତ ଫେରନ୍ତା, ଆଉ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ଦୁଇଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ତେଣୁ ସେମାନେ ଫେରିଥିଲେ 9/5ରେ ଫେରିଥିଲେ, ଆଉ ତାଙ୍କର 15 ତାରିଖରେ ସ୍ୱାବ୍ ନିଆହେଇଥିଲା, ତାଙ୍କର ପଜିଟିଭ୍ ବାହାରିଛି। ଆମର ଦେଖନ୍ତୁ, ଗତକାଲି ଆମର 16 ତାରିଖର ଯେଉଁ 154ଟି ସ୍ୱାବ୍ ନିଆହେଇଥିଲା, 151ଟା ନେଗେଟିଭ୍ ଆସିଲା, ଆଉ ମାତ୍ର ତିନୋଟି ପଜିଟିଭ୍ ଆସିଛି ଆଜି ସକାଳୁ। ତେଣୁ ଯେଉଁ 151 ଜଣଙ୍କର ଯେଉଁ ନେଗେଟିଭ୍ ଆସିଛି, ସମସ୍ତଙ୍କୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ ପଠାଇବୁ। ଆଉ 15 ତାରିଖରେ ଯେଉଁ 20ଟି ଆସିଥିଲା, ତାକୁ ଛାଡ଼ିକିରି ଆଉ ଯେଉଁ 30 ଜଣଙ୍କର ବାକି ଥିଲା, 30 ଜଣଙ୍କର ବି ନେଗେଟିଭ୍ ଆସିଛି। ତେଣୁ ସେମାନେ କାଲି ରାତିରେ, ଆମେ ମ୍ୟାକ୍ସିମମ୍ 2 ଘଣ୍ଟା ସମୟ ଭିତରେ ଆମେ ରେସ୍ପନ୍ସ ଟାଇମ୍ ଆମର, ତେଣୁ କାଲି ରାତି 10ଟା ଭିତରେ ସେମାନେ ସମସ୍ତେ କିମ୍ସରେ ଅଛନ୍ତି, ଆଉ ସମସ୍ତଙ୍କ ଦେହ ବି ଭଲ ଅଛି। ଦେଖନ୍ତୁ, ଟୋଟାଲଟା ସେଇ ସେଣ୍ଟରରୁ 50 ଜଣଙ୍କର ନିଆହେଇଥିଲା, ସେଇ 50 ଜଣଙ୍କରୁ 30 ଜଣଙ୍କର ନେଗେଟିଭ୍ ଆସିଛି, 20 ଜଣଙ୍କର ପଜିଟିଭ୍ ଆସିଲା। ତେଣୁ ମନେ ରଖନ୍ତୁ, ଯେଉଁ ଲୋକମାନେ କହୁଛନ୍ତି ଯେ ଆମର, ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହେଁ ଯେ ଯେତେ ଡେରି ହେବ ତା'ର ସ୍ୱାବ୍ଟା ସେତେ ଭଲ, କାରଣ ଆମର 5 ଦିନ ଆଉ 14 ଦିନ ଭିତରେ ହିଁ ଧରାପଡ଼େ। ତେଣୁ ଯେଉଁ ଲୋକମାନେ ବ୍ୟତିବ୍ୟସ୍ତ ହେଉଛନ୍ତି ଯେ ଆମର ଜଲ୍ଦି ନିଅନ୍ତୁ, ଜଲ୍ଦି ନିଅନ୍ତୁ, ସେମିତି ହେବା କଥା ନୁହେଁ। ତେଣୁ ଆମର ଗୋଟେ ପ୍ରୋଟୋକଲ୍ ଅଛି। ଧର ଆଜି ଜଣେ ଆସିକରି ପହଞ୍ଚିଲା, ଯଦି ଆଜି ତା'ର ସ୍ୱାବ୍ ନିଆଯିବ ବୋଧହୁଏ ନେଗେଟିଭ୍ ଦେଖାଇପାରେ, କିନ୍ତୁ 5 ଦିନ ପରେ ନେଲେ ତା'ର ରିଅଲ୍ ଟେଷ୍ଟଟା ଆସିବ। ତେଣୁ ସେଇ ପ୍ରୋଟୋକଲ୍ ହିସାବରେ ଆମେ ନେଉଛୁ। ତେଣୁ ଯେଉଁ ଲୋକମାନେ ବ୍ୟସ୍ତ ହେଉଛନ୍ତି, ସେମାନେ ବ୍ୟସ୍ତ ହେବା କଥା ଆଦୌ ନୁହେଁ। ଯେଉଁଠି ପଜିଟିଭ୍ ବାହାରିଲା ଯେ ତା ପାଖର ଲୋକର ପଜିଟିଭ୍ ବାହାରିବ, ସେମିତି କିଛି ନାହିଁ, କାରଣ ସେମାନେ ମଧ୍ୟ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଆପଣ ଦେଖିଲେ ଆମର ଯେଉଁ 5 ଜଣଙ୍କର ବାହାରିଥିଲା ପଜିଟିଭ୍, ତାଙ୍କର ଅତି ଇମିଡ଼ିଏଟ୍ କଣ୍ଟାକ୍ଟଙ୍କର ନେଗେଟିଭ୍ ବାହାରିଲା। ପୁଣି ତାଙ୍କର ସେକେଣ୍ଡ ଟେଷ୍ଟ ବି କରାଗଲା, ସେକେଣ୍ଡ ଟେଷ୍ଟରେ ବି ସେଇ ଯେଉଁ ମା ଆଉ ଝିଅଙ୍କର ପୁଣି ନେଗେଟିଭ୍ ବାହାରିଲା। ତେଣୁ ଆମର ଯେଉଁ ଜାମୁଗାଁ ପଲିଟେକ୍ନିକ୍ରେ ଯେଉଁ 20 ଜଣଙ୍କର ବାହାରିଛି, କାଲି ରାତିରେ ତାଙ୍କର 30 ଜଣଙ୍କର ସବୁ ନେଗେଟିଭ୍ ଆସିଛି।